ପାହାଡ଼ିଆ ପାଦଦେଶରେ ବହଳିଆ ସବୁଜ କ୍ଷେତ। ଏକର ଏକର ଦୂରତା ଯାଏଁ ଦିଶୁଥିବା ଏ ସବୁଜିମା ଭରା ଜମିରେ ହୋଇଛି ଆଳୁ ଚାଷ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚଣ୍ଡାଲଗୁଡ଼ା ଗାଁରେ 50ରୁ ଅଧିକ ପରିବାର ଏଥର ପନିପରିବା ଅପେକ୍ଷା ଆଳୁ ଚାଷ ପାଇଁ ଆଗେଇ ଆସିଛନ୍ତି। ଗାଁରେ ଆଗରୁ ଅଳ୍ପ ଜମିରେ ଆଳୁ ଚାଷ ହେଉଥିବା ବେଳେ ଚଳିତ ବର୍ଷ ବାଡ଼ି ବଗିଚା ସହ ଅନ୍ୟ ଜମିରେ କେବଳ ଆଳୁ ହିଁ ଲଗାଇଛନ୍ତି। ଏଥିପାଇଁ କୋରାପୁଟର ଜଳବାୟୁ ଅନୁକୂଳ ହୋଇଥିବା ବେଳେ ଜଳସେଚନର ଅସୁବିଧା ରହିଥିବାରୁ ଚାଷୀ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁ ସୁବିଧା ଯୋଗାଇ ଦେଲେ ଆଗକୁ ଆଳୁ ସଙ୍କଟ ପ୍ରାୟ ତୁଟିବା ସହ ଆଳୁ ଉତ୍ପାଦନରେ ଓଡ଼ିଶା ସ୍ବାବଲମ୍ବୀ ହୋଇପାରିବ ବୋଲି ଚାଷୀ କହିଛନ୍ତି।
ଆଉ ଆଳୁ ସଙ୍କଟ କହିଲେ ନ ସରେ ଏ ବର୍ଷ ଓଡ଼ିଶାରେ। କି ରେଟ୍ରେ ଆମେ କୋରାପୁଟରେ ତ ଏତେ ବଢ଼ିଆ ଆଳୁ ଚାଷ ହେଉଛି ଆମ ଜାଗାରେ, ଆମେ କାହିଁକି ଆଳୁ ଚାଷ ପାଇଁ ଧ୍ୟାନ ଦେବା ନାହିଁ? ଆଉ ସେ ମ୍ୟାଡ଼ାମ୍ ମାନେ ବୁଝାଇଲେ, କିଛିଟା ତାଲିମ ନେଲେ, ଆଉ ତାଙ୍କେ କହିଲେ ହଁ ଆମେ ବିହନ ଯୋଗାଇ ଦେବୁ ଆଉ ଆପଣମାନେ ଲଗାନ୍ତୁ। ସେଥିପାଇଁ ସମସ୍ତେ କିଏ ତ 5 କୁଇଣ୍ଟାଲ କିଏ 6 କୁଇଣ୍ଟାଲ ଏମିତି ହେଇକିନା ପାଖାପାଖି 40-45 ପରିବାର ଅଛନ୍ତି, କିଛି କିଛି କରିଛନ୍ତି।
ଆମେ ଆଳୁ ଚାଷ କରୁଛୁ ଆଜ୍ଞା, ଯେ ପାଣି ଟିକେ ଅଭାବ ରହୁଛି ଏଠି ସବୁବେଳେ। ବିହନ ଯାକ ଦେଉଛନ୍ତି, ବିହନ ଦେଲେ କ'ଣ ହେବ, ପାଣି ତ ରହୁନାହିଁ। ଆଳୁ ସଙ୍କଟ ହେଉଛି ବୋଲିକିନା କହିଲେ ଆମକୁ ପାଣି ଭଲସେ ଦେଲେ ଏ ମାଟିରେ ବି ଆଳୁ ଚାଷ ହେଇପାରିବ, ଆମେ କାହିଁକି ବାହାରୁ ମଗାଇବା।
କୃଷି ଉଦ୍ୟାନ ବିଭାଗର ତଥ୍ୟ କହୁଛି, ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ପ୍ରାୟ 900 ହେକ୍ଟର ଜମିରେ ରବି ଋତୁରେ ଆଳୁ ଚାଷ ହୋଇଛି। ଏଥିରୁ କେବଳ ଚଣ୍ଡାଲଗୁଡ଼ାରେ 100 ହେକ୍ଟର ଜମି। କୃଷି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, ଆଗ୍ରହୀ ଚାଷୀଙ୍କୁ ସବସିଡିରେ ବିହନ ଯୋଗାଇ ଦିଆଯିବା ସହ ଅମଳ ପରେ ପ୍ରକୃତ ମୂଲ୍ୟ ଦେବାକୁ ବ୍ୟବସ୍ଥା କରାଯାଉଛି। ଆଳୁ ଚାଷୀ ଯେଭଳି କ୍ଷତି ନ ସହିବେ ସେଥିପାଇଁ ବିଭାଗ ଯତ୍ନବାନ ରହିଛି। ବିଭାଗୀୟ ଅଧିକାରୀ ନିୟମିତ ଭାବେ ତଦାରଖ କରୁଛନ୍ତି।
ଆଲୁ ଆର୍ କୋଡ଼ କଲୁନି, ଔଷଧ ଦେଲୁନି, ଏଇ ସାର ଦେଲୁନି, ସାର ଦେଇକରି ମାଟି ଚଗାଇଲୁନି, ଏତିକି କଲୁନି। କହନ୍ତି ଆମକେ ରେଟ୍ ବିକିଲୁନି, ଆଲୁ କେଜି 10 ଟଙ୍କା ଲେଖା ହେଇଛି।
ଏଇ ଏରିଆରେ ଆମର ଏଥର ରବି ପଟାଟୋ ମୁଁ ଯାହା ଫିଲ୍ଡ ଭେରିଫିକେସନ୍ ଦେଇଛି, ଠିକ୍ ଟାଇମ୍ରେ ଆଳୁ ବିହନ ପାଇଛନ୍ତି ଆଉ ଠିକ୍ ଟାଇମ୍ରେ ବି ଲଗେଇଛନ୍ତି। ଆଉ କ୍ରପ୍ କଣ୍ଡିସନ୍ ଯେଉଁ ଅଛି ଭଲ ଅଛି ବି। ଆମର ଜିଲ୍ଲାରେ ପ୍ରୋଭିଜନ୍ ଥିଲା, ଟାର୍ଗେଟ୍ ଥିଲା 1133 ହେକ୍ଟର, ପାଖାପାଖି 900 ହେକ୍ଟର ଖଣ୍ଡେ ଆଚିଭ୍ ହେଇଯାଇଛି।
ସରକାରଙ୍କ ପକ୍ଷରୁ ଯଦି କୋରାପୁଟ ଜିଲ୍ଲାରେ କରୁଥିବା ଆଳୁ ଚାଷୀଙ୍କ ପ୍ରତି ପ୍ରୋତ୍ସାହନ ଯଦି ଯୋଗାଇ ଦିଅନ୍ତେ, ତାହେଲେ ଆଳୁ ଚାଷୀ ଉପକୃତ ହେବା ସହିତ ଆଳୁ ଚାଷ କରିବା ପାଇଁ ମନ ବଳାନ୍ତେ ଏବଂ ଏପଟେ ଓଡ଼ିଶା ରାଜ୍ୟରେ ଦେଖାଯାଉଥିବା ଆଳୁ ସଙ୍କଟ ଆଂଶିକ ମାତ୍ରାରେ ଦୂର ହୋଇପାରନ୍ତା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଏ ଚାଣ୍ଡାଗୁଡ଼ାରୁ ଗିରିଧର ଖରା, OTV।